ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଁରେ ସୁଧୁରୁନି ସ୍ୱାସ୍ଥ୍ୟସେବା। ଭଗବାନଙ୍କ ଭରସାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଁ ରାମପୁର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ତାତିଲା ବିଜେପି। ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଶତାଧିକ ବିଜେପି କର୍ମୀ ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଗାଁ ରାମପୁରରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଦୀର୍ଘ 4 ବର୍ଷ ହେଲା ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଜିଲ୍ଲାର 27 ଗୋଟି ମେଡିକାଲରେ 159 ଜଣ ଡାକ୍ତର ପଦବୀରୁ ମାତ୍ର 81 ଜଣ ଡାକ୍ତର ରହିଛନ୍ତି। ଏହି ଘଟଣାକୁ ନେଇ ବିଜେପି କର୍ମୀମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରି ବିକ୍ଷୋଭ କରିଥିଲେ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ତାଙ୍କର ଅଫିସ ସାମ୍ନାରେ ଆଜି ରାମପୁରରେ ବିକ୍ଷୋଭ କଲୁ। ରାମପୁର ହେଉଛି ତାଙ୍କର ଘର ଏବଂ ସେଇ ଜାଗାରେ ଆପଣମାନଙ୍କୁ ସୂଚାଇ ଦେବା ଲାଗି ଚାହେଁ, ରାମପୁର ତାଙ୍କର ପଛାଡ଼େ ଯେନ୍ ଘର, ତାଙ୍କର ପଛାଡ଼େ ଗୋଟେ ଅଫିସ, ଗୋଟେ ହସ୍ପିଟାଲ ଅଛି, ସେଟା ହେଉଛି ଆୟୁର୍ବେଦିକ ହସ୍ପିଟାଲ। ରାମପୁରରେ ଆୟୁର୍ବେଦିକ ହସ୍ପିଟାଲରେ ହିଁ ଡାକ୍ତର ନାହିଁ ଏବଂ ତାଙ୍କର ଘରର ସାମ୍ନାରେ ଆଉ ଗୋଟେ ମେଡ଼ିକାଲ ଏଡ୍ ସେଣ୍ଟର ଅଛି, ମେଡ଼ିକାଲ PHC new, ଏବଂ ସେଇ ଜାଗାରେ 20/3/2014ରେ ତତ୍କାଳୀନ CDMO ଗୋଟେ ଚିଠି କରିଛନ୍ ଏଡ଼ିସନାଲ ଡାଇରେକ୍ଟର ହେଲ୍ଥକେ। ବର୍ତ୍ତମାନ 8 ବରଷ ବିତିଗଲାନ, ବର୍ତ୍ତମାନ ସୁଦ୍ଧା ସେଟା କାର୍ଯ୍ୟକାରୀ ନାହିଁ। ଏବଂ ଏଇଟା ହେଉଛି ତାଙ୍କର ଘରର, ତାଙ୍କର ନିଜର ଗାଁର ବ୍ୟବସ୍ଥା। ଯଦି ମୁଁ କହିମି ତାଙ୍କ ନିର୍ବାଚନ ମଣ୍ଡଳୀ, ଆଜି ଆପଣଙ୍କୁ ବତାଇ ଦେବା ଲାଗି ଚାହେଁ, ସୋନପୁରର ମୁଖ୍ୟ ଡାକ୍ତରଖାନାରେ 50ଟା ଡାକ୍ତର ରହିବାର କଥା, ମାତ୍ର 26ଟା ଡାକ୍ତର ଅଛନ୍। ଏବଂ ମୁଖ୍ୟ ଡାକ୍ତରଖାନାରେ ICUର ବ୍ୟବସ୍ଥା ନାଇଁନ, ଭେଣ୍ଟିଲେଟର ନାଇଁନ, CT ସ୍କାନ୍ର ବ୍ୟବସ୍ଥା ନାଇଁନ। ଆପଣ ହଡଖୋଲରେ ତାଙ୍କ ନିଜର ନିର୍ବାଚନ ମଣ୍ଡଳୀ ହଡଖୋଲରେ ଡାକ୍ତର ନାଇଁନ, କମସରାରେ ଡାକ୍ତର ନାଇଁନ, ତରଭାରେ ଆବଶ୍ୟକ ମୁତାବକ ଡାକ୍ତର ନାଇଁନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡୁଙ୍ଗରିପାଲି ବି ଆବଶ୍ୟକ ମୁତାବକ ଡାକ୍ତର ନାଇଁନ, ବିନକାରେ ଆବଶ୍ୟକ ମୁତାବକ ଡାକ୍ତର ନାଇଁନ, ସୁଖା ଏବଂ ଦିକ୍ସରା ଏବଂ ଭୀମଟିକରାରେ 24 ଘଣ୍ଟିଆ ସେବା ପାଇବାର କଥା, ଡାକ୍ତରମାନେ ଡାକ୍ତରୀ ସେବା, ସ୍ୱାସ୍ଥ୍ୟ ସେବା ପାଇ ନାଇଁ ପାରବାର ସେମାନେ। ବିନକାରେ ବି ସେ ତଦ୍ରୁପ ସେ ଅବସ୍ଥା, ଉଲୁଣ୍ଡାରେ ବି ସେ ଅବସ୍ଥା ଏବଂ ବୀରମହାରାଜପୁରର ଉପଖଣ୍ଡ ଡାକ୍ତରଖାନାରେ ବି ଆବଶ୍ୟକ ମୁତାବକ ଡାକ୍ତର ନାହିଁ। ଯଦି ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଜର ଗାଁରେ, ନିଜର ନିର୍ବାଚନ ମଣ୍ଡଳୀରେ, ନିଜର ଜିଲ୍ଲାରେ ଯଦି ଏ ପ୍ରକାର ବ୍ୟବସ୍ଥା, ତାହେଲେ ଓଡ଼ିଶା ରାଜ୍ୟରେ, ଓଡ଼ିଶାରେ, ଓଡ଼ିଶା ନବୀନ ବାବୁଙ୍କର ସରକାରରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କେତେ ବିପର୍ଯ୍ୟସ୍ତ ଆପଣମାନେ ଅନୁମାନ କରୁନ୍। ଆଜି ଆମେ ତାଙ୍କର ଅଫିସ ସାମ୍ନାରେ ଆଜି ବିକ୍ଷୋଭ କଲୁ ଏବଂ ଦାବି ଦେଇଥିଲୁ ଆମେ 14 ତାରିଖ ଦିନ, 24 ତାରିଖ ସରିଗଲା, ଆମର କଥା ନାଇଁ ଶୁଣିଲେ। ଆମେ ତାଙ୍କର ଅଫିସ ସାମ୍ନାରେ ଆଜି ବିକ୍ଷୋଭ କଲୁ। ମନ୍ତ୍ରୀ ମହୋଦୟ ନିଜେ ବି ଉପସ୍ଥିତ ଅଛନ୍ତି ତାଙ୍କର ଅଫିସ ଭିତରେ ଏବଂ କୌଣସି ଜବାବ ନାଇଁ ଦେବାର ସେ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନ, ନୀଳାଚଳ ନ୍ୟୁଜ୍।